ଜମ୍ମୁ କାଶ୍ମୀର ରାମବନ ଜିଲ୍ଲାର ଚିନାବ ନଦୀ ଉପରେ ନିର୍ମିତ ଏ ବାଗଲିହାର ଡ୍ୟାମ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଚୁକ୍ତି ତ ବାତିଲ କରିଥିଲା, ତା ସହିତ ଏ ଡ୍ୟାମ୍ର ପାଣିକୁ ମଧ୍ୟ ବନ୍ଦ କରାଯାଇଥିଲା। ଏହା ଭିତରେ ପ୍ରାୟ ବର୍ଷେ ବିତିଥିଲେ ମଧ୍ୟ ଭାରତର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ନାହିଁ। ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଥିଲେ, ରକ୍ତ ଆଉ ପାଣି ଏକାଠି ବହିପାରିବ ନାହିଁ। ଚେନାବ ନଦୀ ଉପରେ ନିର୍ମିତ ବାଗଲିହାର ଜଳବିଦ୍ୟୁତ ପ୍ରକଳ୍ପ ଉପରେ ଭାରତ ସତର୍କ ନଜର ରଖିଛି। ପାଣିକୁ ସମ୍ପୂର୍ଣ୍ଣ ଅଟକାଇ କୂଟନୈତିକ ଚାପ ପାଇବାକୁ ବାଗଲିହାର ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ ରହିଛି। ନିକଟରେ ପ୍ରବଳ ବର୍ଷା ଯୋଗୁଁ ଜଳଚାପ କମାଇବାକୁ କିଛି ସମୟ ପାଇଁ ଡ୍ୟାମ୍ର ଫାଟକ ଖୋଲାଯାଇଥିଲା। ପରେ ପୁଣି ଜଳ ପରିଚାଳନା ସ୍ୱାଭାବିକ ହେବାରୁ ବାଗଲିହାର ଡ୍ୟାମ୍ର ସମସ୍ତ ଗେଟ୍କୁ ବନ୍ଦ ରଖାଯାଇଛି, ଯାହାଫଳରେ ବର୍ତ୍ତମାନ ପାକିସ୍ତାନ ଉପରେ ଏହାର ଗୁରୁତର ଭାବରେ ପ୍ରଭାବ ପଡ଼ିଛି। ଯେଉଁଥିପାଇଁ ଇଏ ସିଓଏର ଯେଉଁ କୋର୍ଟ ଅଫ୍ ଆର୍ବିଟ୍ରେସନ୍ କଥା କହୁଛେ, କଥା ଆସିଥିଲା ଏବଂ କୋର୍ଟ ଅଫ୍ ଆର୍ବିଟ୍ରେସନ୍କୁ କିନ୍ତୁ ଭାରତ ମାନିବା ପାଇଁ ନାରାଜ। ଯେଉଁ ପର୍ଯ୍ୟନ୍ତ ଆତଙ୍କବାଦୀ କାର୍ଯ୍ୟକଳାପ ପାକିସ୍ତାନ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ଇଏ ଚୁକ୍ତି କ୍ୟାନସଲ୍ ହିଁ ରହିବ ବା ଆକୁ ବାତିଲ କରାଯାଇଛି ବୋଲି ଧରି ନିଆଯିବ। ସୀମାପାର ଆତଙ୍କବାଦକୁ ନେଇ ଭାରତ ଏବେ ଆଉ କେବଳ କୂଟନୈତିକ ଭାଷାରେ ନୁହେଁ, ବରଂ ରଣନୈତିକ ଏବଂ ଆର୍ଥିକ ଚାପର ଭାଷାରେ ଉତ୍ତର ଦେବାକୁ ଚାହୁଁଛି। ସବୁଠାରୁ ବଡ଼ ସଂକେତ ହେଉଛି ଏହି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବାର ନିଷ୍ପତ୍ତି। 1960 ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ସ୍ୱାକ୍ଷରିତ ଏହି ଐତିହାସିକ ଚୁକ୍ତିକୁ ଦଶକ ଧରି ଭାରତ ପାକିସ୍ତାନ ସମ୍ପର୍କର ସବୁଠାରୁ ସ୍ଥିର ଆଧାର ବୋଲି ଦେଖାଯାଉଥିଲା। କିନ୍ତୁ ଯେଉଁ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେଲା, ଭାରତ ସ୍ପଷ୍ଟ କରିଦେଇଛି ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ବନ୍ଦ କରୁନାହିଁ, ସେ ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ମଧ୍ୟ ପୂର୍ବବତ ଚାଲିବ ନାହିଁ। ତା ସହିତ କୋର୍ଟ ଅଫ୍ ଆର୍ବିଟ୍ରେସନ ରାୟକୁ ବେଆଇନ କହି ଭାରତ ସିଧାସଳଖ ଅସ୍ୱୀକାର କରିବା କେବଳ ଗୋଟେ ଆଇନଗତ ପ୍ରକ୍ରିୟା ନୁହେଁ, ବରଂ କଠୋର ଭୂ ରାଜନୈତିକ ସନ୍ଦେଶ।